ସରିଛି ଟଙ୍କା ଗଣା, ଶେଷ ହୋଇନି ରେଡ୍। ଯେତେ ଖୋଳିଲେ ସେତେ ବାହାରୁଛି ସାହୁ କମ୍ପାନୀର ମଦ ସାମ୍ରାଜ୍ୟ ଗୁମର। ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ଓଡ଼ିଶାରେ ଥିବା ଠିକଣାରେ ରେଡ୍ କରି 353 କୋଟି ଟଙ୍କା ଜବତ କରାଯାଇଛି। ଟଙ୍କା ପାହାଡ଼ ପରେ ଏବେ ଆୟକର ବିଭାଗ ହାତରେ ଲାଗିଛି ବିପୁଳ ସୁନା। ଗତକାଲି ଷଷ୍ଠ ଦିନରେ ଆୟକର ବିଭାଗ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀକୁ ଧରି ଟିଟଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ଟିଟଲାଗଡ଼ ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଲକର ଯାଞ୍ଚ କରାଯାଇଥିଲା। ଆକ୍ସିସ୍ ବ୍ୟାଙ୍କର ତିନୋଟି ଲକର ମଧ୍ୟରୁ ଗୋଟିଏ ଲକରରୁ ମିଳିଛି ପୁଳା ପୁଳା ସୁନା। ବ୍ୟାଗରେ ବନ୍ଧା ହୋଇ ରହିଥିବା ସୁନାକୁ ଆୟକର ବିଭାଗ ଜବତ କରିଛି। ଏଥିସହିତ ଗତକାଲି ବଲାଙ୍ଗୀର ସୁଦପଡ଼ାରେ ଥିବା ମଦଭାଟିରେ ମଧ୍ୟ ରେଡ୍ ହୋଇଥିଲା। ଜବତ ହୋଇଛି ଚାରୋଟି ଲାପଟପ୍, ଦୁଇଟି ହାର୍ଡଡିସ୍କ, ଡାଏରୀ ଏବଂ ଖାତା। ଅନ୍ୟପଟେ ଟଙ୍କା ଗଣତି ସରିବା ପରେ ସରକାରୀ ଆକାଉଣ୍ଟରେ ଜମା ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଜମା ହୋଇଛି 285 କୋଟି ଟଙ୍କା ଜମା କରାଯାଇଛି। ଜବତ ଟଙ୍କା ରଖିବାକୁ ଏସ୍ବିଆଇ ଷ୍ଟ୍ରଙ୍ଗ ରୁମ୍ରେ ସ୍ଥାନ ନିଅଣ୍ଟ ପଡ଼ିଗଲାଣି। ବଲାଙ୍ଗୀର ଷ୍ଟ୍ରଙ୍ଗ ରୁମ୍ରେ 350 କୋଟି ଟଙ୍କା ରଖିବାର କ୍ଷମତା ରହିଛି। ସେହିପରି ରାଜ୍ୟ ଅବକାରୀ ବିଭାଗ ମଦ ବ୍ୟବସାୟୀ ଉପରେ ଚଢ଼ାଉ ଆରମ୍ଭ କରିଛି। ମଦ ବ୍ୟବସାୟୀ ବଳଦେବ ସାହୁ ଆଣ୍ଡ ସନ୍ସ ମାଲିକାନାରେ ଥିବା ସବୁ ମଦଭାଟିରେ ଯାଞ୍ଚ କରାଯାଇଛି। ମଦ ତିଆରି କାରଖାନା ସଂକ୍ରାନ୍ତ ଦସ୍ତାବିଜର ଖୋଳତାଡ଼ କରାଯାଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ଡକ୍ୟୁମେଣ୍ଟର ଯାଞ୍ଚ କରିଛି ଆୟକର ବିଭାଗ। ବଲାଙ୍ଗୀର ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଧାକର ଦାସ। ସୁଧାକର, ଟଙ୍କା ପାହାଡ଼ ପରେ ଏବେ ପୁଳା ପୁଳା ସୁନା ମିଳୁଛି ଏବଂ ଟଙ୍କା ଜମା ରଖିବା ପାଇଁ ସରକାରୀ ଆକାଉଣ୍ଟରେ ବ୍ୟାଙ୍କ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ନିଅଣ୍ଟ ପଡ଼ିଗଲାଣି। ଏବେ କ'ଣ ଚାଲିଛି ରେଟ୍?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ସୁଦପଡ଼ା ଭାଟିରେ ରେଡ୍ ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ସୁଦପଡ଼ା ଭାଟି ଓ ତାଙ୍କର ଯେ ଏରିଆ ମ୍ୟାନେଜର ଭୋଳା ସାହୁ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ନଜର ରଖିଥିବା ବେଳେ ଭୋଳା ସାହୁ ଓ ସୁଦପଡ଼ା ଭାଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଟିଟଲାଗଡ଼ରେ ସଞ୍ଜୟ ସାହୁଙ୍କର ମଧ୍ୟ ଆକ୍ସିସ୍ ବ୍ୟାଙ୍କର ଦୁଇଟି ଲକରରୁ ବିପୁଳ ପରିମାଣର ସୁନା ଓ କାଗଜପତ୍ର ଜବତ କରିଥିବା ବେଳେ କାଲି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗୋଟିଏ ଲକର ମଧ୍ୟ ଖୋଲିଥିଲେ, ହେଲେ ସେଥିରେ କିଛି କାଗଜପତ୍ର ଥିବାର ଯାହା ନଜର ଆସିଥିଲା। ଆଜି ମଧ୍ୟ ଆୟକର ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢାଉ କରିବାର ଯାହା ନଜର ଆସିଛି। ସକାଳୁ ସକାଳୁ ଆୟକର ବିଭାଗର କର୍ମଚାରୀ ମାନେ ବିଭିନ୍ନ ଜାଗାକୁ ଚଢାଉ କରିବାକୁ ଯାଉଥିବାର ଯାହା ନଜର ଆସିଛି। ପ୍ରିୟରଞ୍ଜନ,
କୋଉଠି କୋଉଠି ଆଜି ଚଢାଉ ହୋଇପାରେ, ରେଡ୍ ହୋଇପାରେ?
ଦେଖନ୍ତୁ, ଗତକାଲି ଯାହା ହୋଇଥିଲା ମଦଭାଟି ଓ ଯୋଉ ତାଙ୍କର ଏରିଆ ମ୍ୟାନେଜର ଭୋଳା ସାହୁ, ତାଙ୍କ ସହିତ ଆଉ ଗୋଟିଏ କଥା ହେଉଛି ଇନ୍ସପେକ୍ଟର ତିୱାରୀ, ଯାହାଙ୍କ ନାମରେ 5 ଲକ୍ଷ ଟଙ୍କା ଗୋଟେ ଜରିରେ ଭର୍ତ୍ତି ଥିବାର ଜଣା ପଡିଥିଲା। ସେଇ 5 ଲକ୍ଷ ଟଙ୍କା ସେ ତିୱାରୀ କିଏ, ଇନ୍ସପେକ୍ଟର ତିୱାରୀ କିଏ, ତାଙ୍କ ଉପରେ ବିଶେଷ ନଜର ରଖିଛି ଆୟକର ବିଭାଗ ଓ ସେ ତିୱାରୀ କିଏ ତାଙ୍କୁ ଖୋଜୁଛି। ବର୍ତ୍ତମାନ ସେ ତିୱାରୀ କିଏ ଜଣା ପଡିନାହାନ୍ତି। ଏଣୁ ବର୍ତ୍ତମାନ ଆୟକର ବିଭାଗର ମୁଖ୍ୟ ମୁଦ୍ଦା ହେଉଛି ଇନ୍ସପେକ୍ଟର ତିୱାରୀ କିଏ ତାଙ୍କୁ ଖୋଜିବାର। ପ୍ରିୟରଞ୍ଜନ,
ତ ଇଏ ଟଙ୍କାର ପାହାଡ଼ ଆମେ ଦେଖିଲେ ଏବଂ ଏବେ ବର୍ତ୍ତମାନ ଦେଖିବାକୁ ପାଉଛେ ପୁଳା ପୁଳା ସୁନା ଏବଂ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। ଆଜି ମଧ୍ୟ କିଛି ସ୍ଥାନରେ ରେଡ୍ ଚଢ଼ା ହୋଇପାରେ ଆୟକର ବିଭାଗ ତରଫରୁ, ଏ ପ୍ରକାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଧାକର ଦାସ, ବଲାଙ୍ଗୀରରୁ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।